ଭାଇ, ଏତିକି ବେଗ କିଛି ନୁହଁ, ବର୍ତ୍ତମାନ ଆହୁରି ଗୋଟେ ଆସୁଛି ଗଦି, ମାନେ ଗାଁରେ ପକେଇକି ଶୋଇବେ ପୁରା ଗଦି।
ଏଇଟା ଖାଇବାଟା ଥାଉ।
ଇଏ ଭାଇ ଆମର ମେନ୍ ପାୱାର ଯୋଉଟା ଆସିବ, ଯୋଉଟା ମାନେ ଆମେ ମିକ୍ସିଂ କରିଦେଲେ ଯୋଉଟା କି ତାକତ ଆସିବ, ଏନର୍ଜି ଆସିବ, ସେ ଖାଇଦେଲେ ଗୋଟେ। ବର୍ତ୍ତମାନ ମିକ୍ସିଂ କରି କେମିତି ଷ୍ଟାଇଲରେ ଖାଇବେ ସେଟା ଦେଖାଉଛି ବାସ୍। ହ୍ୟାଲୋ ଭାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ, ଆଜିର ଭିଡ଼ିଓ ଟିକେ ଖାସ୍ ନହେଲେ ବି ବହୁତ ଖାସ୍। କ'ଣ ପାଇଁ ନା ଆଜି ଆମ ଗାଁ ପିଲା ମ୍ୟାକ୍ସିମମ୍ 15ରୁ 20 ଜଣ ଯାଉଛନ୍ତି ଗାଁକୁ। କ'ଣ ପାଇଁ ଗାଁକୁ ଯାଉଛନ୍ତି? ଏ ଡ୍ରାଇଭର ଭାଇ, ଟିକେ ହର୍ନ ମାରିବା ବନ୍ଦ କର। ଓହୋ, ଯା ପଳା, ଯା ଯା ଯା, ବାଏ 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 ବାଏ। ହଁ, ମୁଁ କହୁଥିଲି କ'ଣ ପାଇଁ ନା କ'ଣ ପାଇଁ ଗାଁକୁ ଯାଉଛନ୍ତି, ଯେଉଁ ଏବେ ଯେଉଁ ଆମର ରିସେଣ୍ଟଲି ହେଇଛି କି ରାସନ କାର୍ଡ଼ କଟିଯିବ, ସେଥିପାଇଁ। ଆଉ ସେକେଣ୍ଡ ହେଲା ଗଣେଶ ପୂଜା ଆଗକୁ ଆସୁଛି, ତ ସେଥିପାଇଁ ବି ଯାଉଛନ୍ତି। ମାନେ ଗୋଟେ ଗୁଳିରେ ଦୁଇଟା ଶିକାର। ତ ସେଇଥିପାଇଁ ଆମ ଗାଁ ପିଲା ସବୁ ଅଲରେଡ଼ି ଆଜି ଯାଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଆମ ଗାଁ ପିଲା କେମିତି କ'ଣ ଯାଉଛନ୍ତି ଆଉ କ'ଣ କ'ଣ ସବୁ ଜିନିଷ ନେଇକି ଯାଉଛନ୍ତି। କାରଣ ଭାଇ, 5 କେଜିର ଚାଉଳ କଥା ଭାଇ, ଫିଙ୍ଗର ପ୍ରିଣ୍ଟ ଟିକେ ଦେବେ, ଆଖିରେ ଗୋଟେ ଫଟୋ ଉଠେଇଦେବେ, ଉଠେଇଦେଲା ପରେ ଭାଇ 5 କେଜି ଚାଉଳଟା ମିଳିଯିବ। ମାନେ ଭୂତରେ ଗଣିତ ହେବେନି ଆଉ, ନହେଲେ ଯଦି ଏମାନେ ଫିଙ୍ଗର ପ୍ରିଣ୍ଟ ନଦେବେ ଭୂତରେ କାଉଣ୍ଟିଂ ହେଇଯିବେ। ତ ସେଇଥିପାଇଁ ଚାଲନ୍ତୁ ଦେଖିବା କିଏ କ'ଣ ନେଇକି ଯାଇଛନ୍ତି, କ'ଣ କ'ଣ ନେଉଛନ୍ତି ଦେଖିବା। ଆମର ଦାଦା ଆମର ବ୍ୟାଗ୍ ଆଉ ତା ସାଙ୍ଗରେ କିଛି କ'ଣ ଦିଲପସନ୍ଦଟା, ଦିଲପସନ୍ଦ ତାଙ୍କ ଘରକୁ ପଠାଉଛନ୍ତି। ଆଉ ତା ସାଙ୍ଗରେ ପଛକୁ ପଛ ଆମ ଗାଁ ପିଲା ସବୁ ଆସିବେ। ମାନେ ଆମର ସବୁଠାରୁ ମୁରବୀ ଲୋକ କହିବାକୁ ଗଲେ ଆମ ଦାଦା, ତାପରେ ସବୁ ଆମେ ସବୁ ଛୋଟ ଛୁଆ ଅଛୁ, ଆମେ ଯାଉଛୁ। ଆଉ ଏଠି ଗୋଟେ ଟ୍ରେନ୍ କୋଉଠି ହରନ ମାରିଲାଣି, ତ ଚାଲନ୍ତୁ ଯିବା। ଏଇ ଦେଖିବା ତ, ଏଇ ମେନ୍ ଟୋକା ସେପଟରେ ପଶିଲେ, ଏପଟରେ ବାହାରି ଆସିଲେ। ଆଉ ଇଏ ପୁରା ବେଗ୍ ପୁରା ଭରି ଭରିକି ନେଇଯାଉଛନ୍ତି, ଥଳିଆ ବ୍ୟାଗ୍ ପୁରା ଭରିକି, ପୁରା ଭରି ଭରିକି ନେଇକି ଯାଉଛନ୍ତି। ଭାଇ, କ'ଣ ନେଇକି ଯାଉଛନ୍ତି? ବ୍ୟାଗରେ କ'ଣ ଅଛି ସବୁ? କପଡ଼ା ଅଛି। ଆଉ ବ୍ୟାଗରେ କପଡ଼ା ଫପଡ଼ା ଆଉ ବାଙ୍ଗାଲୋର ସାବୁନ, ଯେଉଁ ସାବୁନ ବାଙ୍ଗାଲୋର ସାବୁନ ମାନେ ଅଧିକ ଫେଣ ହେବ, ଗାଁ ସାବୁନ ଟିକେ କମ୍ ଫେଣ ହୁଏ, ବାଙ୍ଗାଲୋର ସାବୁନ ଟିକେ ଅଧିକ ଫେଣ ହେବ। ତ ବାଙ୍ଗାଲୋର ଲକ୍ସ ସାବୁନ ଆଉ ଡେଟଲ ସାବୁନ ଏସବୁ ଯାଇଛି। ତାପରେ ଏଇପଟରେ ସବୁ ବାହାରିବେ, ଆମ ପିଲା ସବୁ ଏଇପଟରେ ଯାଉଛନ୍ତି। ଟ୍ରେନ୍ ଆସି ଲାଗିବ 2 ନମ୍ବର ପ୍ଲାଟଫର୍ମରେ। ତ ଚାଲନ୍ତୁ ଯିବା ଦେଖିବା। ଭାଇ, ଅନଉ ଅନଉ ଆସିକି ପହଞ୍ଚିଗଲୁ। ଭାଇ ଦେଖ, ଭାଇ ନିଜ ନିଜ ବେଗ୍ ସଜାଡ଼ୁଛନ୍ତି। ଆଉ ଭାଇ ବେଗରେ କ'ଣ କ'ଣ ନେଇଛନ୍ତି ବି ସମସ୍ତେ କହିବେ। ଏଟା ଗୋଟେ କ'ଣ ଜରିରେ ବନ୍ଧା ହେଇଛି ଭାଇ, କ'ଣ ଏଟା? କ'ଣ ଏଟା? ଦିଲପସନ୍ଦ। ଆଉ ଏଗୁଡ଼ା ସବୁ କ'ଣ କ'ଣ ଅଛି ଭାଇ ଦେଖିବ। ଭାଇ, ଆମ ଗାଁ ପିଲା ଟୋଟାଲି ଏତିକ ଜିନିଷ ନେଇକି ଯାଉଛନ୍ତି, ମାନେ ଗୋଟିଏ ଗୋଟିଏ ବଗି ପୁରା ବୁକିଂ ହେଇକି ଅଛି। ଆଗରେ ମେନ୍ ଟୋକାଟା ଅଛି କି ଭାଇ? ଏଇଟା ସବୁ ମାନେ ଓଡ଼ିଶା ଯିବ ଟ୍ରେନ୍ ଯୋଉଟା ହାଉଡ଼ା ଗାଡ଼ି, ସେଥିପାଇଁ ସମସ୍ତେ ଆସିକି ଛିଡ଼ା ହେଇଛନ୍ତି। କୋଉ ପ୍ଲାଟଫର୍ମ ଲାଗିବ? ଆଁ, କୋଉ ପ୍ଲାଟଫର୍ମ ଲାଗିବ ଭାଇ? ଏ ଗାଡ଼ିରେ ଯିବ, କୋଉ ପ୍ଲାଟଫର୍ମ ଲାଗିନି, ମାନେ ଲାଗିବ ସେଟା ବି ଜାଣିନାହାନ୍ତି। ଆଉ ଯୋଉଠି ଚଢ଼ିଲେ ଗଲେ ଲୋକାଲ ବଗିରେ ଚଢ଼ି ପଳେଇବ। ଏଇ ଆଉ ଗୋଟେ ଭାଇ ନେଇ ଆସିଲେ ଆମର ହଳଦୀ ବ୍ୟାଗ। ଏ ହଳଦୀ ବ୍ୟାଗଟା ହେଉଛି ଭାଇଙ୍କର। ଆଉ ଆହୁରି ଏଇ ପଛରେ ଆସୁଛି ଜଣ, କ'ଣ ଆହୁରି ଓଳା ଓଳି ହେଇକି ଭାଇ କ'ଣ ଆଇଲାଣି ଭାଇ? ଏ ଭାଇ, ଏଟା କ'ଣ ଭାଇ? ଏ ଜିନିଷଟା କ'ଣ ଟିକେ କୁହ
ଆମର ଓଡ଼ିଶାରେ ଛତା ମିଳୁନାହିଁ।
ଭାଇ। ଛତା ଭାଇ, ଛତା ଭାଇ, ଯୋଉ ମାନେ ଗାଁରେ ଟୋଟାଲି ଛତା ନାହିଁ, ଟୋଟାଲି ଗାଁରେ ଛତା ମିଳୁନି। ଗାଁରେ ଯୋଉ ମୁଣ୍ଡରେ ଜାଣିଛନ୍ତି ଆପଣମାନେ ତ ଜାଣିଥିବେ, ଗାଁରେ ଯୋଉ ଭାଇ ଟୋପି ମୁଣ୍ଡରେ ଖୋସିକି ଯୋଉ ଚାରିପଟରେ ଯୋଉ ଇଏ ସେଇ ଟାଇପ୍ରେ ବନନ୍ତି। ଭାଇ, ଏତିକି ବେଗ କିଛି ନୁହଁ, ବର୍ତ୍ତମାନ ଆହୁରି ଗୋଟେ ଆସୁଛି ଗଦି, ମାନେ ଗାଁରେ ପକେଇକି ଶୋଇବେ ପୁରା ଗଦି। ଏଇ ଆସିଲା ଗଦି, ଏଇ ଆହୁରି ଗୋଟେ ବ୍ୟାଗ୍ ଗଲା, ଦୁଇଟା ତିନିଟା ବ୍ୟାଗ୍ ଆମର ଦାଦା ନେଇଗଲେ। ଆଉ ତା ସାଙ୍ଗକୁ ହେଇ ପୁଣି ଥଳିଆ, ମୋ ଥଳିଆରେ ଗଲା, ଆଉ ଗୋଟେ ଥଳିଆରେ ନେଇଗଲା ଆମ ପ୍ରକାଶ। ଆଉ ହେ ଆମର ଭାଇ ଆମର ନେଇଗଲେଣି ଗୋଟେ ବ୍ୟାଗ୍। ଏଇ ଏ ଭାଇ ଘୋଷାଡ଼ି ନେଇକି ଆସିଲେଣି। ମାନେ ଭାଇ, ଆହୁରି ଏତିକ ପିଲା ହେଇଗଲେଣି, ଏତିକ ପିଲା ହେଉଛି ଆମର। ଭାଇ, ମୋର କିଛି ଦିନ ହେଲା ଭିଡ଼ିଓ ଆସୁନଥିଲା, କ'ଣ ପାଇଁ ନା ଭାଇ ଜାଣିଥିବେ ମୋ ଦେହ ଖରାପ ହେଇଯାଇଥିଲା ବହୁତ ଜୋର, ମାନେ ଜ୍ୱର ଥଣ୍ଡା, ତା ସାଙ୍ଗକୁ ମାନେ ମୁଁ ବେଡ଼୍ରୁ ହିଁ ଟୋଟାଲି ଉଠି ପାରୁନଥିଲି, ଏଇଭଳିଆ ପରିସ୍ଥିତି ମୋର ହେଇଯାଇଥିଲା। ସେଇଥିପାଇଁ ମୁଁ ଭିଡ଼ିଓ କିଛି ଦିନ ହେଲାଣି ପକାଉନଥିଲି। ମ୍ୟାକ୍ସିମମ୍ 20-25 ଦିନ ହେଲାଣି ମୁଁ ଷ୍ଟପ୍ କରିଦେଇଥିଲି, ଭିଡ଼ିଓ କିଛି ଅପଲୋଡ଼ କରିନଥିଲି। ତ ଆଜି ବି ମୋର ଭିଡ଼ିଓ କିଛି କରିବାର କିଛି ଉଦ୍ଦେଶ୍ୟ ନଥିଲା। ତ ମୋ ଗାଁ ଲୋକମାନେ, ମୋ ସାଙ୍ଗମାନେ ସବୁ ଯାଉଛନ୍ତି ଆଜି ଗାଁକୁ, ତ ମୁଁ ସେଇଥିପାଇଁ ଗୋଟେ ଏମିତି ଗୋଟେ ଭିଡ଼ିଓ କରିଦେଲି। ଆର କିଛି ଉଦ୍ଦେଶ୍ୟ ବି ନାହିଁ କି ଭିଡ଼ିଓ କାହାର ମାନେ ମଜାକ ଉଡ଼େଇବା କି କାହାର କ'ଣ କରେଇବା, ସେମିତି କିଛି ନାହିଁ। ସବୁ ଯେଉଁ ଗାଁକୁ ଯାଉଛନ୍ତି ସେଇଟା ମୋତେ ବହୁତ ଖୁସି ଲାଗୁଛି।
ତ ସେଇଟା ଆମର ଗୋଟେ ସ୍ମୃତି ଭାଇ ହିସାବରେ ମୁଁ ସେଥିପାଇଁ ଭିଡ଼ିଓ କରିଦେଲି। ତ ଦେଖାଯାଉ କ'ଣ ହେଉଛି, ଭଲରେ ଭଲରେ ଯାଇ ପହଞ୍ଚି ଯାଆନ୍ତୁ ଗାଁରେ। ଦେଖିପାରୁଥିବେ ଆମର ଏତିକ ପିଲା ଭାଇ ଆସିଛନ୍ତି। ଭାଇ ଆମର ଇନକ୍ୱାରି କରି ଆସିଲେ କ'ଣ କେମିତି ସୁବିଧା ହେବ ବ୍ୟାଗ୍ ବସ୍ତାନି ରଖିବା ପାଇଁ। ଆଉ କ'ଣ ଇନକ୍ୱାରି କ'ଣ କଲ?
ସବୁ ଠିକଠାକ ଅଛି, ଏତିକି କେବଳ ଲିଖିତ।
सर नमस्कार सर, सभी का टिकट है, हमारा एक टीम है, मैक्सिमम 20 आदमी के आसपास है। पूरा गांव जा रहे, गणेश जी का पूजा है ना, तो इसलिए एक हमारा सभी बच्चे लोग बना रहे हैं, गणेश जी का पूजा कर रहे हैं। पूरा देखिए सभी पूरा यहाँ से 8-10 है और आगे से 8-10 है, पूरा 20 आदमी जा रहे हैं। भाई टिकी कोई गोटे वीडियो कर दिली। जा जा जा, अबे छिड़ा भाई। ଏଇଟା ହେଉଛି କେଆରପୁରମ୍ ଷ୍ଟେସନ, ଦେଖିପାରୁଥିବେ ଯେମିତି ଏଇଟା ହେଉଛି ପ୍ଲାଟଫର୍ମ 2, ପ୍ଲାଟଫର୍ମ 3। ଆଉ ଏଠି ଭାଇ ଡ୍ରିଙ୍କିଂ ୱାଟର, ପାଣି ପିଇବା ପାଇଁ ବି ଏଇ ଟାଇପ୍ର କିଛି ପ୍ରୋଗ୍ରାମ୍ ଅଛି।
କିଛି କରିନେ, ବର୍ଷାରେ ତିନ୍ତିବେ ଛୁଆ।
ଆଉ ଭାଇ ଦେଖିବ, ଯେଉଁମାନେ ଏସିରେ ଆସିବେ ତାଙ୍କ ପାଇଁ ଛତା କରିଛି, ଯେଉଁମାନେ ସ୍ଲିପର ଯିବେ ତାଙ୍କର ଛତା ନାହିଁ। ବର୍ଷା ହେଲେ ଭାଇ ତମେ ଓଦା ହେଇକି ତମେ ପଡ଼ିବ ହେଲା। ମାନେ ଭାଇ ଏସି ସ୍ଲିପର ଦେଉଛ ମାନେ ଭାଇ ପଇସା କମ୍ ଦେଉଛ, ତମ ବର୍ଷାରେ ଓଦା ହେଇକି ଯିବ। ଆଉ ଏସିରେ ମାନେ 1700 ଟଙ୍କା ଦେଉଛ ମାନେ ଭାଇ ତମ ଉପରେ ଛତା ଅଛି, ଖରା ବର୍ଷା ପଡ଼ିବନି। ସେଇ ହିସାବରେ ଭାଇ ତାଙ୍କର କରିଛନ୍ତି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ବି ବହୁତ ଚାଲାକ ହେଇଗଲାଣି। ଦେଖିବା ତ ଭାଇ ସମସ୍ତେ ଭାଇ ବସିଛନ୍ତି ମନ ଦୁଃଖରେ, ଗାଡ଼ି ଆସିବ ଘରକୁ ଯିବେ, ଖୁସି ଆଉ ଗୋଟେ ଖୁସି ଆଉ ନା କ'ଣ। ଏ ଭାଇ ଆମର ପୁରା ହେଲମେଟ୍ ଫେଲମେଟ୍ ପିନ୍ଧିକି ତାଙ୍କର ବଇଛନ୍ତି। ଆଉ ଘରକୁ ପଠେଇଛନ୍ତି ଥଳିଆରେ ସାବୁନ, ଯେଉଁଟା ଆମ ଗାଁରେ ମିଳୁନି ସାବୁନ, ଚା ପତି ଗାଁରେ ମିଳୁନି, ନେଇକି ଯାଇଛନ୍ତି ସାବୁନ ଚା ପତି।
ସେ ତାକୁ ଆଗ ଜିନିଷ ରଖି ସାରିଲା ପରେ ମୁଁ ନେଇ ଆସିବି। କହିଲା, ନା ନା, ଏଠି ଭିଡ଼ରେ କିଛି ଦିଅନି।
ଭାଇ थोड़ा आउट आगे ले जाओ, आगे ले जाओ, आगे ले जाओ, चलो चलो, हाँ गोड गोड गोड, हाँ पुपुनु तोरा इंटरव्यू नहीं आपा।
ଭାଇ, ତମେ କଣ ପାଇଁ ଗାଁକୁ ଯାଉଛ କୁହ?
ଆମେ ଗାଁକୁ ଏଥିପାଇଁ ଯାଉଛୁ, ତମ ଭଳିଆ ହତଭାଗ ପିଲା ଗୁରା ଯେଇ ସବୁ ଯାଉପାରୁନା।
ତମେ ସତ କଥା କହିବ, ତମେ ଗଣେଶ ପୂଜା ପାଇଁ ଯାଉଛ ନା 5 କେଜି BPL ଚାଉଳ କଟିଯିବ ସେଥିପାଇଁ ଯାଉଛ?
ନା, 5 କେଜି ଚାଉଳ ମୋର ନାହିଁ, ମୋର ମିଳୁନି, ମୋର ଆଧାର କାର୍ଡ ନାହିଁ ବା।
ଓ ଆଡ୍ କରିବାକୁ ଯାଉଛ?
କଣ କରିବ?
ତ ଫାଇନାଲି ଆମର ଗାଡ଼ି ଆସି ସାରିଛି, ତ ପିଲା ଆମର ରେଡ଼ି, ଏଇ ଗାଡ଼ିରେ ବର୍ତ୍ତମାନ ଯିବେ। ତ ଗାଡ଼ି ଆସି ସାରିଲା ବର୍ତ୍ତମାନ। ତ ଏଇଟା ହେଉଛି ଫାଷ୍ଟ ଗଲା ଯେଉଁ ଆମର ଗାଡ଼ି ଫାଡ଼ି ବୁକିଂ ହୁଅନ୍ତି, ଏଇଟା ହେଉଛି ଲୋକାଲ ବଗି। ଆଉ ଏଠି ଭାଇ ଏଇଟା ହେଉଛି ଲୋକାଲ ବଗି, ଦେଖିପାରୁଥିବେ ଭାଇ ପୁରା ଫୁଲ୍। ତାପରେ ଏଇଟା ଏସି ବଗି ଚାଲୁ ହେଇଗଲା, ଆଗରେ ଆସିବ ସ୍ଲିପର। ତ ବର୍ତ୍ତମାନ ଆମ ଭାଇମାନେ ଯିବେ ସ୍ଲିପର ଟିକେଟ୍ ବୁକିଂ କରିଛନ୍ତି S4ରେ। ତ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଦେଖାଯାଉ। ତ ବର୍ତ୍ତମାନ ଭାଇ ଟ୍ରେନ୍ ଧୀରେ ଧୀରେ ରହିସାରିଛି। ତ ଭାଇ ଦେଖିବେ ଲୋକମାନେ ଧୀରେ ଧୀରେ ଧାଡ଼ିକି ଆସିଲେ ଭାଇ ନିଜ ନିଜ ବଗି ଚଢ଼ିବା ପାଇଁ। ତ ବର୍ତ୍ତମାନ ବ୍ୟାଗ୍ ଲୋଡ଼ କରିବେ ଭାଇ, ଚାଲ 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 ଲୋଡ଼ କର, ଏ ରୁହ ରୁହ ଭାଇ। ଦେଖିବ ଭାଇ କେମିତି ଦୌଡ଼ା ଦୌଡ଼ି ଭାଇ ଚଢ଼ିବା ପାଇଁ ବାହାରିଗଲେ। ଯେଉଁ ଟ୍ରେନ୍ଟା କି ଯିବ ହାଉଡ଼ା ଯଶବନ୍ତପୁର, ଯେଉଁଟା ଯାଉଛି ଆମର ୱେଷ୍ଟବେଙ୍ଗଲ। ତ ବର୍ତ୍ତମାନ ଭାଇ ଆମର ମାନେ ଲୋଡ଼ କଲେ ବ୍ୟାଗ୍ ବସ୍ତାନି, ତାଙ୍କୁ ଟିକେ କିଛି ହେଲ୍ପ କରିଦେବା, ଏ ଥଳିଆଟା ଟେକି ଦେଇଦେବା। ଏଇ ନିଅ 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 ବ୍ୟାଗ୍ ନିଅ, ବ୍ୟାଗ୍ ନିଅ, ବ୍ୟାଗ୍ ନିଅ ଭାଇମାନେ, ଚଢ଼ିଯାଅ ଚଢ଼ିଯାଅ, ଏଇନେ
ସେ ଲଗେଟା
ଚଢ଼ିଯାଅ ଚଢ଼ିଯାଅ ଚଢ଼ିଯାଅ।
ସେଇଠି ପୁରା ଲଗେଟା ସେଇଠି ପୁରା।
ଏଇ ବ୍ୟାଗଟା ଏଇ ଲଗେଇ ସାଇଡ଼୍ ପୁରଉନୁ, ଏଇଠି ନେ ନେ।
ନା ନା, ସେକରେ ଗୋଟେ ପୁରା
ଏ ଭିଡ଼ ସେପଟେ ତାଙ୍କ ଚଢ଼ୁଛନ୍ତି, ଏପଟେ ଫାଙ୍କା ଅଛି।
ଲଗେଟା ଧର।
ବୁନ୍ ତ ଚଢ଼ିଯା।
ନା ନା, ମୁଁ ପଳାଇ ଦେ, ମୁଁ ପଳାଇ।
ତୁ ସେକରୁ ପଳଉନୁ, ସେକରୁ ପଳେଇ, ପଛ କରୁ ପଳେଇ ଆସ ତମେ।
ଭାଇ ଆମର କେତେ କଷ୍ଟ କରୁଛନ୍ତି ଭାଇ ଦେଖିପାରୁଥିବ। ବାସ୍ ଏତିକି ସାହାଯ୍ୟ ଦରକାର, ଗାଁ ପିଲା ମତଲବ ଏତିକି ସାହାଯ୍ୟ ଦରକାର। ବାସ୍ ଚଢ଼ିଗଲେ ଭାଇ ଆମର। ଭାଇ ଆମର ଯେଉଁ ବଗିରେ ଚଢ଼ିଛନ୍ତି ଭାଇ, ନାଲା ଲେଙ୍ଗି ହଳଦିଆ ଭାଇ, ପୁରା ଭେରାଇଟି ପ୍ରକାର କଲର ଗାଡ଼ି।
ନା ନା, ଆଉ କିଛି ନାହିଁ।
ଆଉ ଏ ଭାଇ ଆମର ଭାଇ ଅଛନ୍ତି। ଭାଇ ସବୁ ଯାଉଛ ଓଡ଼ିଶା ପୁରା ରଡ ରଡ, ହାପି ଗଣେଶ ପୂଜା।
ହାପି ଗଣେଶ ପୂଜା।
ଆଉ ଗଣେଶ ପୂଜା ପାଇଁ ହିଁ ଯାଉଥିବ, ନହେଲେ ରାସନ କଟିବା ତ ଡର ଯାଉଥିବ। କୋଉଥିପାଇଁ ଯାଉଛ?
ଗଣେଶ ପୂଜା ପାଇଁ।
ଆଚ୍ଛା, ଗଣେଶ ପୂଜା ପାଇଁ, ରାସନ କଟିବା ପାଇଁ ଯାଉନ?
ନା ନା, ରାସନ କଟି।
ଯାହା ହଉ ଗଣେଶ ପୂଜା ପାଇଁ ଯାଉଛନ୍ତି ବର୍ତ୍ତମାନ। ସୌମ୍ୟ ଓଡ଼ିଆ ଟ୍ରାଭେଲର। ଚାଲ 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 ଚାଲ, କୁଆଡ଼େ ଯିବେ ସେମାନେ?
ଏଇଠି ପା ଅଛନ୍ତି। ଧୀରେ ଧୀରେ ଗୋଟେ ବୁବୁନକୁ ସେକରେ ଦେଇଦେଇଛି ଫାଙ୍କାରେ ହେଲା। ହଁ, ସବୁ ପଳେଇଛି, ନମ୍ବର ଗୁରା ଦେଖିଦିଅ।
ତ ଭାଇ ଆମର ଭାଇ ଟ୍ରେନରେ ବସି ସାରିଛନ୍ତି, ଦେଖିପାରୁଥିବେ। ଏ ବୁବୁ ଟିକେ ହାତ ହଲେଇ ଦେବେ ଭାଇ। ଦେଖ ସେ ହେଉଛି ଆମର ମେନ୍ ଟୋକାଟା ଯିଏ। ବର୍ତ୍ତମାନ ଗାଡ଼ିରେ ତ ସମସ୍ତେ ବସିଗଲେ। ଆଉ ଧୀରେ ଧୀରେ କାଲି ଇଏ ମାନେ ଯେଉଁମାନେ ଯାଇଛନ୍ତି ଯାଇ କାଲି ପହଞ୍ଚିବେ କାଲି କେତେବେଳେ ପହଞ୍ଚିବେ? 10, 10:30 ଟାଇମ୍ ହେବ ପହଞ୍ଚିବେ ଭୁବନେଶ୍ୱରରେ। ତାପରେ ସେଠୁ ଘରକୁ ଯିବେ। ଆମର ଗାଡ଼ି ବୋଲେରୋ ଆସିବ, ବୋଲେରୋରେ ଘରକୁ ଯିବେ।
ଫାଇନ୍ କଟା ହଉନି।
କେଉଁଠି ଫାଇନ୍ କଟା ହେଲା ଭାଇ? ଏଠି ଆମର ଫାଇନ୍ କାଟିଲେଣି ଲୋକ। ଏଇ ବର୍ତ୍ତମାନ ସିଟି ବାଜି ସାରିଛି, ବର୍ତ୍ତମାନ ଧୀରେ ଧୀରେ ଗାଡ଼ି ଆଗକୁ ଗଡ଼ିବ। ଏଇ ଟିକେ ଧକ୍କା ମାରିଦେଲୁ। ତ ଭାଇ ଦେଖିପାରୁଥିବ, ଗାଡ଼ି ଧୀରେ ଧୀରେ ଆଗକୁ ଗଡ଼ିବାକୁ ଲାଗିଛି। ବର୍ତ୍ତମାନ ପଳେଇଲେ ଏମାନେ ସବୁ, ତ ଆମକୁ ବି ବିଦାୟ ନେବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ। ରହିଲି, love you all, bye bye.